ସଭାପତି ଭକ୍ତ ଦାସ ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ନବୀନଙ୍କୁ ଭେଟିବେ ଭକ୍ତ। ଆଉ ଭେଟିବା ପାଇଁ ନବୀନଙ୍କୁ ସମୟ ମାଗିଛନ୍ତି ଭକ୍ତ ଦାସ। ଚତୁର୍ଥ ଆସନ ପ୍ରସଙ୍ଗରେ ନବୀନଙ୍କ ସହିତ ଆଲୋଚନା କରିବେ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବେ ବୋଲି କଂଗ୍ରେସ ଘୋଷଣା କରିଛି। ତେବେ ୟାର ଭିତରେ ଭକ୍ତ ଦାସ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହା ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି କି କଂଗ୍ରେସ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବାକୁ ଯାଉଛି କି, ଏବଂ ଏଥିପାଇଁ ବିଜେଡ଼ିର ସମର୍ଥନ କଥା କଂଗ୍ରେସ ମଧ୍ୟ କହିଛି। ଆଜି ପିସିସି ସଭାପତି ଭକ୍ତ ଦାସ ଏଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
କଂଗ୍ରେସ ଆମେ ଦଳ ଭିତରୁ ପ୍ରାର୍ଥୀ ଦେଇପାରୁ କିମ୍ବା ଆସୁଛି। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଅଛି, ଆମେ ବିରୋଧୀ ଦଳ, ବିଜେଡ଼ି ବି ବିରୋଧୀ ଦଳ, ଦୁଇ ଦଳ ମିଶିଲେ ଗୋଟେ କ୍ୟାଣ୍ଡିଡେଟ୍ ଜିତି ପାରିବ। ଆମେ ଦେଲେ ସେମାନେ ସମର୍ଥନ କରିବେ କି ନାହିଁ ଡାଉଟ୍, ସେମାନେ ସମର୍ଥନ ଦେଲେ ଆମେ ସମର୍ଥନ କରିବୁ ଡାଉଟ୍। ସେ ରାଜନୈତିକ ତାଲମେଲ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଆମେ ଯେଉଁ ବିରୋଧ କରୁଛୁ, ରାଷ୍ଟ୍ର କ୍ଷେତ୍ରରେ ବି ଭାରତୀୟ ଜନତା ପାର୍ଟି ବିଫଳ ହେଇଛି ସବୁ କ୍ଷେତ୍ରରେ ଏବଂ ରାଜ୍ୟରେ ମଧ୍ୟ ବିଫଳ ହେଉଛି, ଲୋକେ ହଇରାଣ ହେଉଛନ୍ତି। ଏ କ୍ଷେତ୍ରରେ ଆମେ ଓଡ଼ିଶାରେ ଯଦି ଗୋଟେ ପ୍ରତିଭାବାନ ବ୍ୟକ୍ତିତ୍ୱ, କି ମହାନ ବ୍ୟକ୍ତିତ୍ୱ, କିଏ ରାଇଟର ହେଇପାରେ, କିଏ ପୋଏଟ୍ ହେଇପାରେ, କିଏ ସ୍ୱାଧୀନତା ସଂଗ୍ରାମୀ ପରିବାର ସହିତ ଜଡ଼ିତ ହେଇପାରେ, କିଏ ଦୀର୍ଘ ଜୀବନ ଲୋକଙ୍କ ପାଇଁ ଅର୍ପିତ କରିଥାଇପାରେ, କିମ୍ବା କୌଣସି ପ୍ରକାର ପ୍ରତିଭାକୁ ବି ନେଇକି ଯଦି ରାଜନୈତିକ ନିଷ୍ପତ୍ତି ହୁଏ ବୋଲେ ସେ ନିଷ୍ପତ୍ତି ସପକ୍ଷରେ ଆମେ ଯିବା ପାଇଁ ଚାହିଁବୁ। ଯଦି ଓଡ଼ିଶାର ମାନ ସମ୍ମାନଙ୍କର ସୁରକ୍ଷା ଦିଗରେ, ଓଡ଼ିଶାର ଗର୍ବ ଗୌରବକୁ ଦେଖିକରି ଯଦି କୌଣସି ପ୍ରକାର ନିଷ୍ପତ୍ତି ହୁଏ, ତାହେଲେ ଆମର ଯେହେତୁ ଭୋଟ ଅଛି, ଆମେ ଚିନ୍ତା କରିବାର ଉଚିତ। ନହେଲେ ଦଳକୁ ଇଣ୍ଟାକ୍ଟ ରଖିବା ପାଇଁ ଗୋଟେ ପାର୍ଟି ଲଢ଼ିବାକୁ ଚାହିଁବ।
ଆପଣ ନବୀନ ବାବୁଙ୍କ ପ୍ରସ୍ତାବ ଦେବେ ବିରୋଧୀ ଏକ ହବା?
ମୁଁ ସେଇଟା କଥା ବିରୋଧୀ ଏକ ହେବେ ନ ହେବେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ତାଙ୍କୁ ସମୟ ମାଗିଛି ତାଙ୍କୁ ମିଶିକି ଆଲୋଚନା କରିବା ପାଇଁ।
କେବେ ମାଗିଛନ୍ତି?
ମୁଁ ମାଗିଛି ଫାର୍ଷ୍ଟ ୱିକ୍ରେ।
ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟରେ ଧସେଇ ପଶିଲେ ଆନ୍ଦୋଳନକାରୀ। ଓଡ଼ିଶା ବନ୍ଦ ପାଳନ ବେଳେ ଏମିତି ଚିତ୍ର ଦେଖିବାକୁ ମିଳିଛି। ଆଜି ଆଶ୍ରମ ସ୍କୁଲ ସେବକ ସେବିକାଙ୍କର ସାର୍ଟିଫିକେଟ୍ ଯାଞ୍ଚ କାର୍ଯ୍ୟ ସ୍ଥିର ହୋଇଥିଲା। ସେଥିପାଇଁ ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କର କାର୍ଯ୍ୟାଳୟ ସଭାଗୃହରେ ହେଉଥିଲା ସାର୍ଟିଫିକେଟ୍ ଭେରିଫିକେସନ୍। ଏତିକି ବେଳେ ଧସେଇ ପଶିଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ଫଳରେ ଆଜି ପାଇଁ ସାର୍ଟିଫିକେଟ୍ ଭେରିଫିକେସନ୍ ବନ୍ଦ ରହିଲା। ଆସନ୍ତା 30 ତାରିଖରେ ପରବର୍ତ୍ତୀ ସାର୍ଟିଫିକେଟ୍ ଯାଞ୍ଚ ହେବ ବୋଲି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଓଡ଼ିଶା ବନ୍ଦରେ ଫସିଗଲେ 60 ଜଣ ତୀର୍ଥଯାତ୍ରୀ। ଚଳିତ ମାସ 17 ତାରିଖ ଦିନ ସୁଦୂର ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଦୁଇ ଗୋଟି ବସ୍ ଯୋଗେ 15 ଦିନିଆ ତୀର୍ଥଯାତ୍ରାରେ ବାହାରିଥିଲେ। ବିଭିନ୍ନ ତୀର୍ଥସ୍ଥାନ ବୁଲି ବୁଲି ଶେଷରେ ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଆସୁଥିଲେ। ଯୋଜନା ମୁତାବକ ବୁଧବାର ଅପରାହ୍ନ ସୁଦ୍ଧା ପୁରୀରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦ ସେବନ କରିଥାନ୍ତେ। ହେଲେ ଭଦ୍ରକ ଅତିକ୍ରମ କରୁଥିବା ବେଳେ ଓଡ଼ିଶା ବନ୍ଦରେ ଫସିଗଲେ ତୀର୍ଥଯାତ୍ରୀ। ଗାଡ଼ିକୁ ଜାତୀୟ ରାଜପଥ ପାର୍ଶ୍ୱରେ ରଖି ନିକଟସ୍ଥ ଏକ ପଡ଼ିଆ ନିକଟରେ ନିତ୍ୟକର୍ମ ଶେଷ କରିବା ସହିତ ମଧ୍ୟାହ୍ନ ଭୋଜନ ଆୟୋଜନରେ ମଧ୍ୟ ଲାଗି ପଡ଼ିଥିଲେ। ସାଙ୍ଗରେ ଆଣିଥିବା ସ୍ୱତନ୍ତ୍ର ଗ୍ୟାସ୍ ଚୁଲା ବାହାର କରି ରୋଷେଇରେ ଲାଗି ପଡ଼ିଥିଲେ ମହିଳା ଆଉ ପୁରୁଷମାନେ। କିଏ ଅଟା ଦଳୁଥିଲା ତ କିଏ ରୁଟି ସେକୁଥିଲା, କିଏ ରୋଷେଇ କରୁଥିଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା।
कहाँ से आए हैं?
हम लोग धनगौर से, जिला दमोह।
कहाँ जा रहे हैं, ये क्या कर रहे हैं?
हम लोग तीर्थ यात्रा के लिए निकले हैं और वहाँ से जा रहे जगन्नाथपुरी, तो यहाँ जाम लग गया तो उसमें फंस गए, तो यहाँ रुक के अब भूख भूख लगी तो भोजन बना रहे हैं।
हम भोजन बना रहे हैं तो जाम लगा है। हम लोग जा रहे हैं जगन्नाथ जी के, तो जाम लगा है तो हम लोग भूखे प्यासे रात के भूखे हैं, तो हमने सोचा कि तो भोजन बना लें।
आपको मालूम नहीं था?
हमको मालूम नहीं था कि क्या हो गया। जाम लगा था तो हमने तो वाहन ठाड़ो करके और भोजन बनाने लगी।
हम लोग यात्री हैं, जगन्नाथपुरी जा रहे हैं, तो यहाँ जाम लगा था इसलिए हम लोग रुक गए खाना बनाने के लिए। 17 तारीख को निकले हैं घर से, 17 तारीख को निकले हैं, तो ये यात्रा करते हुए और अब जब 15 दिन का टूर है तो जगन्नाथपुरी जा रहे हैं।
କାରଣ ଏପ୍ରିଲରେ ଯେଉଁ ଚାରୋଟି ରାଜ୍ୟସଭା ଆସନ ଖାଲି ହେବାକୁ ଯାଉଛି, ଏ ଚାରି ରାଜ୍ୟସଭା ଆସନରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ବିଜେପି ସପକ୍ଷରେ ଦୁଇଟି ଆସନ ଏବଂ ଗୋଟିଏ ଆସନ ବିଜେଡି ସପକ୍ଷରେ, କିନ୍ତୁ ଚତୁର୍ଥ ଆସନ କାହା ସପକ୍ଷରେ ଯିବ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ତାର ଭିତରେ ଏବେ ପିସିସି ସଭାପତି ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ନବୀନଙ୍କୁ ଭେଟିବେ ଭକ୍ତ ଦାସ। ଭେଟିବା ପାଇଁ ନବୀନଙ୍କୁ ସମୟ ମାଗିଛନ୍ତି ଭକ୍ତ ଦାସ। ଆଉ ଚତୁର୍ଥ ଆସନ ପ୍ରସଙ୍ଗରେ ନବୀନଙ୍କ ସହିତ ଆଲୋଚନା କରିବା ନେଇ ଚର୍ଚ୍ଚା ହେଉଛି, କାରଣ ଆଉ ଗୋଟିଏ ଆସନ ରହିଛି ଯେଉଁଥିପାଇଁ କଂଗ୍ରେସ ପ୍ରାର୍ଥୀ ଦେଇପାରେ ବୋଲି ଘୋଷଣା କରାଯାଉଛି ବା ଚର୍ଚ୍ଚା ହେଉଛି। କଂଗ୍ରେସ ପାଖରେ ବର୍ତ୍ତମାନ 15 ବିଧାୟକ ରହିଛନ୍ତି, 14 କଂଗ୍ରେସର ବିଧାୟକ ଏବଂ ଆଉ ଜଣେ ସ୍ୱାଧୀନ ବିଧାୟକ, ସିପିଆଇର ବିଧାୟକ। ତେଣୁ 15 ବିଧାୟକଙ୍କର ସମର୍ଥନ କଂଗ୍ରେସ ସହିତ ରହିଛି। ଏପଟେ।